Hello dear student, welcome to my Odia Math channel. ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦର୍ଶ ମାନସାଙ୍କ ମୟୁଖ ବହିର ତୃତୀୟ ଶ୍ରେଣୀର ଜ୍ୟାମିତି ଚାପ୍ଟର 15 ନମ୍ବର ପ୍ରଶ୍ନ। ଦେଖ କ'ଣ ଦେଇଛି। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ସହ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସମାନ। ଯଦି ବର୍ଗାକାର କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 6 ସେମି ହୁଏ, ତେବେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ପିଲାମାନେ, କୋଶ୍ଚିନ୍ଟି ଭଲ ଭାବରେ ବୁଝିନିଅ। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ସହ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସମାନ। ଦେଖ, ରଫରେ ଚିତ୍ରଟି ଆମେ ବୁଝିନେବା ଏକ। ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ, ହେଲା। ଏଇଟା ଗୋଟେ ସମବାହୁ ତ୍ରିଭୁଜ। କହିଛି ଏହାର ପରିସୀମା ସହ ବର୍ଗକ୍ଷେତ୍ର, ଏଇଟା ଆମେ ଗୋଟେ ବର୍ଗକ୍ଷେତ୍ର କରିଦବା, ଠିକ ଅଛି। କହିଲେ ସମବାହୁ ତ୍ରିଭୁଜର ପରିସୀମା ସହ ଗୋଟେ ବର୍ଗକ୍ଷେତ୍ରର ପରିସୀମା ସମାନ। ଏଇଟା ରଫ ପିଲାମାନେ, ତୁମକୁ ବୁଝେଇବା ପାଇଁ ଖାଲି ଚିତ୍ର, ଏଇଟା କିଛି ଆନ୍ସର କରିବା ଦରକାର ହିଁ ନାହିଁ। ଏଇଟା ସହ ଏଇଟା ସମାନ। ଯଦି ବର୍ଗାକାର କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 6 ସେମି ହୁଏ, ତେବେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଯଦି ଏହି ଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 6 ସେମି ହୁଏ, ତାହେଲେ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କେତେ ଆମକୁ କ୍ୱେଶ୍ଚିନ୍ କରିଛି। ଦେଖ, ଆନ୍ସର ଆମେ କରିବା। ଦେଖିବା ବର୍ଗାକାର କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ, ବର୍ଗାକାର କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 6 ସେମି ଦେଇଛି। ଗୋଟିଏ ବାହୁର ଦୈର୍ଘ୍ୟ ସମାନ 6 ସେମି। ବୁଝିପାରିଲ? ଗୋଟିଏ ବାହୁର ଦୈର୍ଘ୍ୟ 6 ସେମି। ତାପରେ ଆମକୁ ଦେଇଛି ତାର ପରିସୀମା ସହିତ ତ୍ରିଭୁଜର ପରିସୀମା ସମାନ। ଆମେ ସେଠି ଲେଖିବା ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ଆଗେ ଲେଖିବା। ବର୍ଗାକାର କ୍ଷେତ୍ରର ପରିସୀମା, ବର୍ଗାକାର କ୍ଷେତ୍ରର ପରିସୀମା କେତେ ପିଲାମାନେ? ବର୍ଗର କ୍ଷେତ୍ରର ପରିସୀମା ସୂତ୍ର ହେଲା ବାହୁ ଗୁଣନ 4। ବୁଝିପାରିଲ? ଏଠି ଅଛି ଆମର ବାହୁ ଅଛି 6 ସେମି ଦେଇଛି ପ୍ରଶ୍ନରେ। 6 ସେମି ଗୁଣନ 4 ସମାନ ହେଇଗଲା 6 ଚଉ 24 ସେମି। ବୁଝିପାରିଲ? ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରର ପରିସୀମା ବାହାରି ପଡ଼ିଲା 24 ସେମି। ସେ ଆମକୁ ପ୍ରଶ୍ନ କଣ କହିଛି? ବର୍ଗାକାର କ୍ଷେତ୍ରର ପରିସୀମା କାହା ସହିତ ସମାନ ନା ତ୍ରିଭୁଜର ପରିସୀମା ସହିତ ସମାନ। ସେଇଟା ଲେଖିବା ଆମେ। ବର୍ଗାକାର କ୍ଷେତ୍ରର ପରିସୀମା ସମାନ ସମବାହୁ ତ୍ରିଭୁଜର ପରିସୀମା ସହ ସମାନ। ସମବାହୁ ତ୍ରିଭୁଜର ପରିସୀମା। ବୁଝିପାରିଲେ? ଆମ ପ୍ରଶ୍ନ କହିଛି, ଆମେ ସେଇଟା ଲେଖିଦେଲେ। ଏବେ ଆମେ ଲେଖିବା ସମବାହୁ ତ୍ରିଭୁଜର ପରିସୀମା ତାହେଲେ 24 ସେମି ହେବ, ହେଲା। ସମବାହୁ ତ୍ରିଭୁଜର ପରିସୀମା ଆମେ ପାଇଯାଇଛେ, ପରିସୀମା ସମାନ 24 ସେମି। 24 ସେମି କେମିତି ପାଇଲେ ନା ବର୍ଗକ୍ଷେତ୍ରର ପରିସୀମା ସହିତ ସମବାହୁ ତ୍ରିଭୁଜର ପରିସୀମା ସମାନ ବୋଲିକିରି ଆମେ ପ୍ରଶ୍ନ ଆମକୁ ଦେଇଛି, ସେଥିପାଇଁ ବର୍ଗକ୍ଷେତ୍ରର ପରିସୀମା ବାହାର କଲେ 24 ସେମି, ତେଣୁ ସମବାହୁ ତ୍ରିଭୁଜର ପରିସୀମା ମଧ୍ୟ 24 ସେମି ହେବ। ବୁଝିପାରିଲ? ତାପରେ ଏବେ ଦେଖ ସମବାହୁ ତ୍ରିଭୁଜର ବାହୁ ବାହାର କରିବା। ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେମିତି ବାହାରିବ ପିଲାମାନେ? ନା ପରିସୀମା ହରଣ 3। ସୂତ୍ର ପରିସୀମା ହରଣ 3, କାହିଁ ତିନିଟା ବାହୁ ଅଛି, ପରିସୀମା 3 ହରି ଦେଲେ ଗୋଟେ ବାହୁ ବାହାରି ପଡ଼ିବ। ହେଲା, ଏଠି ଆମର ଆସିଲା ପରିସୀମା କେତେ ଅଛି? 24 ସେମି ହରଣ 3 ସମାନ ହେଲା 24ରେ 3 ହରିଲେ 8 3 8 ପଡ଼ୁଛି, 8 3 24, 8 ସେମି। ଠିକ ଅଛି। ତାପରେ ଅତଏବ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି। ବୁଝିପାରିଲ? ପ୍ରଶ୍ନ ଆମକୁ ପଚାରିଛି ସେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ, ଆମେ ସେଟା ଲେଖିବା। ଅତଏବ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି, 8 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ଏଇଭଳି ନୂଆ ନୂଆ ଅଙ୍କର ସମାଧାନ ପାଇଁ ତୁମେମାନେ ଭିଡ଼ିଓଟିକି ସବସ୍କ୍ରାଇବ୍ କର, ଲାଇକ୍ ସେୟାର କର, କାରଣ ଏଇଭଳି ଯେ ଭିଡ଼ିଓ ସବୁ ପକାଇବି ତୁମେମାନେ ଖୁବ୍ ଶୀଘ୍ର ପାଇପାରିବ। ଧନ୍ୟବାଦ।